ସାଙ୍ଗମାନେ, ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ମୁଁ ଆପଣଙ୍କୁ ତ ଆଉ ବାଧ୍ୟ କରିପାରିବିନି କି ନହେଲେ ଆପଣ ଯାଇକି ତ ମୋବାଇଲ ଆଉ ଦବେଇ ପାରିବେନି। ଆପଣଙ୍କୁ ଖୁସି, ଭିଡ଼ିଓଟା ଦେଖି ଯଦି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତେ, ମନଟା ଟିକେ ଖୁସି ହୁଅନ୍ତା। ଇଏ ଆଉ ଆଜି କାଞ୍ଜି ତରକାରୀ ବନଉଛି। ଆଉ କାଞ୍ଜି ବାସ୍ନାଟା ଏମିତି ହେଇଛି ସାଙ୍ଗମାନେ, ସେଥିପାଇଁ ଦିନ ଥାଉ ଥାଉ ଆଜି ବନେଇ ଦେଉଛି, କାହିଁକିନା ରାତିରେ କାଞ୍ଜି ବନାନ୍ତିନି, ଖାଆନ୍ତି, ବନାନ୍ତିନି। ଆଉ ତା ସାଙ୍ଗକୁ ଏ ଯେଉଁ କୋବି ଘାଣ୍ଟଟା ଆଜି, ତା କମ୍ବିନେସନଟା ବହୁତ ବଢ଼ିଆ ଚଳିବ, ପୁରା ୟମି ୟମି, ପୁରା ସୁଡ଼ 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 ସୁଡ଼। ରେଡି ରେଡି, ଜବରଦସ୍ତ କୋବି ଘାଣ୍ଟ ରେଡି। ସନ୍ଧ୍ୟା ହେଇଗଲାଣି ଆଉ ରୋଷେଇ ଆଜି ଦିନ ଥାଉ ଥାଉ ଆଜି ରୋଷେଇଟା ସାରି ଦେଇଛି। ପିଲାମାନଙ୍କ ଯେହେତୁ ପରୀକ୍ଷା ଅଛି, ତାଙ୍କୁ ଟିକେ ପାଠ ଦେଖିବାର ଅଛି, ସେଥିପାଇଁ ଆଜି ବେଣୁସୁ ରୋଷେଇ ସାରିଛି ଆଉ ଭାତ ଏପଟେ ବସେଇ ଦେଇଛି। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। କ'ଣ ଦେଖୁଛୁ? କ'ଣ ଦେଖୁଛୁ? କୋଉଠି ଯାଇଥିଲୁ ବାନ ତୁ? କୋଉଠି ଯାଇଥିଲୁ? କି ହାଲ, ପାଠ ପଢି ଇଚ୍ଛା ନାହିଁ ପାଠ ପଢିତେ। ଆଉ ତୋତେ କହିନା ପାଠ କତରୁ ଉଠିବୁନି ବୋଲି କହିଥିଲି ନା? କି ଢୋଲ ବାଜି? ମୋ ବୋଉ ଆଉଛି, ମୋ ବୋଉ ଆଉଛି ନା? କ'ଣ ଏରା ତଡ଼ତଡ଼ ହଉଛି ଦେଖେ ଜାନ, କ'ଣ ଏମିତି ତଡ଼ତଡ଼ ହଉଛି? କା ବାହାଘର ନା କ'ଣ? ଆଜି ଭାବିଥିଲି ଟିକେ ବେଣୁସୁ ରୋଷେଇ ସାରିବି, ଛୁଆଙ୍କ କତିରେ ଟିକେ ପାଠ ପଢ଼ା ଦେଖିମି, କିନ୍ତୁ ଏଇ ଲୋକଟି ମୋତେ କେହି ଭଳି ଟିକେ ଜଲ୍ଦି ମାନେ ଇଏ କରିଦେଲେନି। ଯଦି ତମର ମାଛ ଆଣିବାର ଥିଲା, ମୋତେ କହିଲନି ଯେ ମୁଁ ହଉଛି ମାଛ ନେବି।
କହିକି ମାଛ ସବୁ ଆଣନ୍ତି।
ଆଉ କହିକି ମାଛ ଆଣନ୍ତିନି, ବିନା କୁଆଡ଼େ ସବୁ ମାଛ ଆସନ୍ତି ନା। ଦେଖନ୍ତୁ କେତେ ଚିଙ୍ଗିଡ଼ି ଆଣିଛ ଏଇ, ମୁଁ ଭାବୁଛି 1.5 କିଲୋ ଆଣିଛ ବୋଧେ। ତ ଚିଙ୍ଗିଡ଼ି କେଠି ଧୋଇକି ରଖିଛି, ବାକି ରହିଲା ଏଇଟା କି ମଥା?
ରୋହି ମଥା।
ଏଇଟା ମାଛ ମଥା, ରୋହି ମଥା।
ମାଛ ମଥା।
ଚାଲନ୍ତୁ ଭାଜିବା। ଲୁଣ ହଳଦୀ ଗୋଳେଇବା ପ୍ରଥମେ। ଆଉ ହଁ, ପକା, ବାସ୍ ବାସ୍ ବାସ୍, ହାତରୁ ଫୁଟି।
ପକା ପକା।
କ'ଣ କହୁଛୁ? ମୋ ନେଖ ବଥା କରିଗଲା। ଏକରେ ଟିକେ ନେଖ ବଢ଼େଇଥିନି, ମୁଁ ଟିକେ ନେଖଟା ଟିକେ ବଢ଼େଇ ଟିକେ ଭଲ ଦେଖାଯିବ।
ସ୍ତ୍ରୀ ଲୋକ ନେଖ ସବୁ ବଡ଼ ଦିନ।
ଆଉ ଖାଲି ପୁରୁଷ ଲୋକମାନେ ସବୁ କିଛି କରନ୍ତି, ସ୍ତ୍ରୀ ଲୋକ ନେଖ ସିନା ବଢ଼ନ୍ତିନି, କିନ୍ତୁ ଦାଢ଼ି ଖେର ହୁଅନ୍ତି, ମୁହଁରେ ସବୁ ମାରନ୍ତି।
ବଡ଼ ଦିନ ନେଖ। ଦାଢି ଆଉ ଖେରଟା ନହେଲେ ପୁଣି ଜଟା ବାନ୍ଧିବୁ ଯାଇ ଏଠି।
ମୁହଁରେ ସବୁ ମାରନ୍ତି, ମାନେ ମେକଅପ୍ ଭଳିଆ ଯାଇକି ଯୋଉ କ'ଣ ସବୁ ମୁହଁରେ ଯାଇ କ'ଣ ମାରିକି ଯୋଉ ସଫା ହେଇକି ଆଉଛ, ତାକୁ ସବୁ କରନ୍ତି।
କୋଉଠି ମୋ ଜିନ୍ଦଗିରେ ମାରିଛି ନା କୋଉଠି କହିଦିନ ମାରିଛି? ମୁଁ କେଇଦିନ ମାରିଛି ନା?
ସ୍ତ୍ରୀ ଲୋକମାନେ ନେଖ ବଢ଼େଇ ପାରିବେନି, ଟିକିଏ ମନ କରିକି ବଢ଼େଇଥିନି ଯେ ସବୁ ଚିଙ୍ଗିଡ଼ି ଏଇଖିଣା ଦେଖିବେ ସାଙ୍ଗମାନେ, ସବୁ ଭଲ।
ଚିଙ୍ଗିଡ଼ି କଣ ବଞ୍ଚିଯାନ୍ତା?
ହଁ, ସବୁ ଡେଇଁ ପଡ଼ିବେ ସବୁ ଏଇଖିଣା।
ଡିଆ ମାରୁଛନ୍ତି କାହିଁକି ଚିଙ୍ଗିଡ଼ିଟା?
ଡାଙ୍ଗିଦିଅ, ଡାଙ୍ଗିଦିଅ। ଆଜି ହଜବେଣ୍ଡ, ଆଜି ରୋଷେଇ ଆମର, ଆଜି ରୋଷେଇ ତମେ କରିବ।
ବାବା, ତମେ ଯଦି ରୋଷେଇଆ ବନିଛ, ତାହେଲେ ବଡ ତ ଖୁସୁଣି ଥିବା କଥା ଏଇନା ପୁରା।
कोई बात नहीं।
ବଡ଼ ଖୁସୁଣି।
ବାବା ପାଇଁ
ସେ ଚୁଲିଟା ପୁରା ବଡ଼ ହେଇନି, ନହେଲେ ଖୁସୁଣିଟା ବଡ଼ ହେଇଥାନ୍ତା।
ଏଇନା କରିକି।
କଢ଼ାଟା ବଡ଼ ନାହିଁ।
କଢ଼ାଟା ବି ବଡ଼।
ଯଦି ମୁଁ ଖୁସୁଣିଟା ଏଇନ ମାରିବି।
ଆଉ ମାଂସଟା ବେଶୀ ନାହିଁ, ମାଂସଟା ପୁରା।
ଏ ଚିଙ୍ଗୁଡ଼ି ଖାଇବୁ? ସେ ଚିଙ୍ଗୁଡ଼ି ଖାଇବ। ତୁ ପା ଖାଉଛୁ, କାଲି କତରୁ ଆଣିଛି ବୋଲି ତାକୁ ଆଜି ପର୍ଯ୍ୟନ୍ତ ତା କଡ଼ ଛଡ଼ା କରୁନୁ, ସେଟା ଖାଉଛୁ ବସିକି। ହଁ ନା, ସେ କଥା ନୁହେଁ। ଦେଖ, ବେଳେ ଅଧେ ତମେ ଟିକେ କରିଦେଲେ ମତେ ବି ଟିକେ ଭଲ ଲାଗିବ ଖାଇବା ପାଇଁ। ସବୁବେଳେ ମୋ ହାତ ରନ୍ଧା ମୁଁ ନିଜେ
ମୁଁ ଯଦି ରୋଷେଇ କରିବି, ଲୋକ କେହି ଖାଇବେ?
ମୁଁ ନିଜେ ରାନ୍ଧି ରାନ୍ଧି ନା, ମୋ ହାତ ରନ୍ଧା ମତେ ଆଉ ଭଲ ଲାଗୁନି। ସେ
ଆରେ ୟାର, ଆଳୁ ତ କାଟି।
ଆଳୁ ନଉ।
ଆଳୁ ଦିଟା ପକା ନା।
କଇନ୍ ସବୁ ଅଛି।
ଭଲ, ନେଇଯାଇ ଖର୍ଚ୍ଚ କରିବ। ନେଇକି ରଖିଥିବ, ଏଗୁଡ଼ା ସବୁ ପକେଟରେ ପୁରେଇ ନେଇଯିବୁ, ଆଉ ସେ ଗାଁକୁ ଗଲେ ଖର୍ଚ୍ଚ କରିବ ଆଉ।
ଚକୋଲେଟ୍ ଖାଇବେ ନେଇଯିବ ତମେ। ଯଦି ପାନ ପୁଡ଼ିଆ ତ ଖାଉନ, କିନ୍ତୁ ଖାଇଦେବ। ମାମା, କ'ଣ କରୁଥିଲ?
ସେ ଆଇଁଷ ଖାଉନି।
ଆଁ?
ମୁଁ ଆଇଁଷ ଖାଉନି।
ଆଉ?
ଖାଲି ଚାଖୁଛି।
ଚାଖୁଛୁ? ଖାଇଦଉନୁ, ଗରମ ଗରମ ଅଛି ବୋଲି ସେ ଏ ତେଲଟା ଜଳିଗଲା ନା କ'ଣ?
ରଖିଦେବି।
ଇଏ ଗୁରୁ ଗୁରୁ ହଉଛନ୍ତି ରୋଷେଇଆ ଏଠି।
ଗୁରୁ ଗୁରୁ କ'ଣ? ତୁ ତେଲଟା ପୋଡ଼ି ଯାଉଛି। ମାଛଟା କାଟି ସାରିଲା ପରେ କଟା ଆସୁଛି, ପକେଇ ଆଗୁ ଆଗେ।
ପିଆଜଟା କାଟୁଥିଲା କିଏ? ତମେ କାଟୁଥିଲ?
ମୁଁ କାଟୁଥିଲି, ତୁ ପକେଇ ପାରିଲୁ ନା। ତୁ କ'ଣ?
ମୁଁ ମୋ ଛୁଆଙ୍କୁ ଟିକେ ଚିଙ୍ଗୁଡ଼ି ଦିଟା ଦଉଥିଲି, ମୋ ଛୁଆଟା
ଛୁଆ ପକେଇ ଦେଲୁ ତୁ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ତ ଛୁଆ ନେଇ ଖାଇଲା ଆପେ ଆପେ।
ସେଇ ଏକା କଥା, ମୁଁ ଡାକିକି ଆଣିବି ନା।
वर्तमान आंखों का धोखा है, भूत सीखने का मौका है। Please please please. वर्तमान आंखों का धोखा है, भूत सीखने का मौका है, भविष्य उम्मीदों की नौका है। आज मेरा संगीत सरोकार है।
नाक में चांदी का खोखा है, दिमाग में केवल गुस्सा जगुस्सा है। धरती एक माया नगरी है, माया में माया का खोखा है।
ସେତିକି।
ଧନ୍ୟବାଦ।
ଫ୍ରେଣ୍ଡସ୍, ମାଛ ମଥା ଏବେ ଲୁଣ ହଳଦୀ ଗୋଳେଇକି ମେକଅପ୍ ନେଇଗଲା, ବର୍ତ୍ତମାନ ଷ୍ଟେଜକୁ ଗଲା। ପଶି ଯା, ତୁ ପଶୁନି କେତେ ତାର। ଭଲ ଖସରା କଢ଼ଟା ପୁରା ଖସରା ଧରନ୍ତି। ଦୁଇଟା ଛୁଆ ବର୍ତ୍ତମାନ ଜୋରସୋରରେ ଲାଗିଛନ୍ତି ଲେଖାପଢ଼ାରେ। ଜଣେ ହିନ୍ଦୀ ତ ଜଣେ ସାଇନ୍ସ। କାଲି ମାମାର ଷ୍ଟାର୍ଟ ସାଇନ୍ସ ପରୀକ୍ଷା।
यार, ତୁ ଚୁପ୍ ରହୁନୁ ରେ।
ମୁଁ ଚୁପ୍ ରହିଛି। ସମସ୍ତେ ଖାଇ ପିଇକି ଶୋଇଲେଣି। ମତେ ପରବଳରୁ ପରବଳ ନିଦ ଆଇଲାଣି।
ୟାର।
ୟାର, ମୁଁ ଯଦି ଏଇଠି ଶୋଇମି, ଟାଣିଟାଣିକା ଭାଲୋ ଟାଣିଟାଣିଆ ଟାଣିଟାଣିକା ଦିଦି ତୁ ଦି ଜଣ ନେଇକି ମତେ ବିଛଣା ଶୋଇକି ଘୋଡ଼େଇ ଦେବ। ଶୀତ ଲାଗୁଛି, ମେଘ ଫେଘ ହେଇଛି। ଏଇ ନାଲିଆ ଦେଖା ହଉଛି ସବୁ।
ଏଇ ଦିଟା ନାଲିଆ।
ଏଇ ଦିଟା ନାଲିଆ ମାନେ ସେ ମେକଅପ୍ ନେଇକି ଆଉଛନ୍ତି।
ମୁଣ୍ଡଟା ପୁରା ନାଲିଆ।
ସେ ମେକଅପ୍ ନେଇକି ଆଉଛନ୍ତି। ଏଗୁଡ଼ାକ ଲାଲ, ଏଗୁଡ଼ା ଲାଲ।
ଆଉ ଗୋଟେ ଭୁଲ ଅଛି।
ତୁ ଦେଖିବା କାହାର ଜଲ୍ଦି ସରୁଛି, କିଏ ଜଲ୍ଦି ସାରୁଛି। ମୁଁ ଅଧା ମରା ହେଇଗଲାଣି, ଆଉ ବଞ୍ଚିବିନି ମତେ ଲାଗୁଛି। କରିଦେଇ ଶୋଏ ଚାଲ, କରିଦିଅ, ମୁଁ ବଇଛି। ତ ଭିଡ଼ିଓଟି କେମିତି ଲାଗୁଛି ଜଣେଇବେ। ଭଲ ଲାଗିଲେ ଲାଇକ୍, ଭଲ ଲାଗିନେ କି ନ ଲାଗିନେ ଆପଣମାନେ ଲାଇକ୍ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ଗୋଟେ ଟିକେ ବା କିନ୍ତୁ ଗୋଟେ ପ୍ୟାରା ସା କମେଣ୍ଟ କରିବେ।
ସବସ୍କ୍ରାଇବ ମାନେ ସେଇଆ ହିଁ।
ଗୋଟେ କମେଣ୍ଟ କରିଦେଇକି ଯିବେ, ଭଲ କମେଣ୍ଟ ଗୋଟେ କରିଦେଇକି ଯିବେ। ଲାଇକ୍ ଦରକାର ନାହିଁ, ସବସ୍କ୍ରାଇବ୍ ଦରକାର ନାହିଁ, ଦେଖିକି ଗୋଟେ କମେଣ୍ଟ କରିଦେବେ। କମେଣ୍ଟ ମାନେ କ'ଣ ହବନି, ମାନେ ଭଲ କଥା ଗୋଟେ ଆପଣମାନେ ଲେଖିବେ। ଭିଡ଼ିଓଟି କେମିତି ଲାଗିଲା, କ'ଣ ଥିଲା, ତ ମନଟା ଟିକେ ଖୁସି ଲାଗିବ।
ଚାଲ ଯିବା।
ତ ଗୁଡ୍ ନାଇଟ୍ ସାଙ୍ଗ।
ଚାଲ ଶୋଇଲ।
ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ନାଇଟ୍।